ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is MDC, ଯାହାକୁ ଆମେ କହୁଛେ ମଲ୍ଟି ଡିସିପ୍ଲିନାରୀ କୋର୍ସ। ବେଟା, ମଲ୍ଟି ଡିସିପ୍ଲିନାରୀ କୋର୍ସର ଯଦି ତୁମର ସବଜେକ୍ଟ ଏନଭାରମେଣ୍ଟାଲ ଏଜୁକେସନ୍ସ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଏଇଟା ହେଉଛି ତୁମର ମଲ୍ଟି ଡିସିପ୍ଲିନାରୀ କୋର୍ସର ଏନଭାରମେଣ୍ଟାଲ ଏଜୁକେସନ୍ସର ଲେକ୍ଚର ନମ୍ବର 23। ଅଲରେଡ଼ି ଆମେ 22ଟା ଲେକ୍ଚର କରିଦେଇଛୁ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜି ଆମେ 23 ନମ୍ବର ଲେକ୍ଚରରେ କ'ଣ ଦେଖିବା ନା ଗ୍ଲୋବାଲ ଏନଭାରମେଣ୍ଟାଲ ଇସ୍ୟୁ। ଏଇଟା ଗୋଟେ ଟପିକଟା ତୁମର ରହୁଛି ଆମର। ଏଇଟା ହେଉଛି ୟୁନିଟ୍ ୱାନ୍ର ଲାଷ୍ଟ ଟପିକ୍ ବି କହିଲେ କିଛି ଭୁଲ ହେବ ନାହିଁ। ତ ଦେଖିଦିଅ, ତୁମେ ଟିକେ ସିଲାବସ୍ ଦେଖିଦିଅ। ତ ଏଇଟା ହେଉଛି ତୁମର ଏନଭାରମେଣ୍ଟାଲ ଏଜୁକେସନ୍ସର ୟୁନିଟ୍ ୱାନ୍। ୟୁନିଟ୍ ୱାନ୍ର ପ୍ରାୟ ସରିବା ଉପରେ ହେଇଗଲାଣି। ତ ଆଜି ଆମେ ଲାଷ୍ଟ ଟପିକ୍ଟାକୁ ପଢ଼ିବା, that is କ'ଣ? ଗ୍ଲୋବାଲ ଏନଭାରମେଣ୍ଟାଲ ଇସ୍ୟୁ। ଦେଖିପାରୁଛ? ଏଇ ଟପିକ୍ଟାକୁ ଆଜି ଆମେ ପଢ଼ିବା। ଜାଣିପାରୁଛ ନା ନାହିଁ? ଏଇ ଟପିକ୍ଟା, ଗ୍ଲୋବାଲ ଏନଭାରମେଣ୍ଟାଲ ଇସ୍ୟୁ, ଏଇ ଟପିକ୍ଟାକୁ ଆଜି ଆମେ ପଢ଼ିବା ପାଇଁ ଟ୍ରାଏ କରିବା। ୟେସ୍ ଅର୍ ନୋ? ଆଚ୍ଛା ବେଟା, ଫାଷ୍ଟ ପ୍ରଥମ କଥା ହେଉଛି, ଗ୍ଲୋବାଲ ଏନଭାରମେଣ୍ଟାଲ ଇସ୍ୟୁ କହିଲେ ଆମେ କ'ଣ ବୁଝୁଛେ? ଇସ୍ୟୁ ମାନେ ଅସୁବିଧା। ଇସ୍ୟୁ ମାନେ କ'ଣ? ଅସୁବିଧା। ତ ଗ୍ଲୋବାଲ, ପୃଥିବୀ ଉପରେ ଯେଉଁ ସବୁ ଅସୁବିଧା ଅଛି, ତାକୁ ହିଁ କହନ୍ତି ବେଟା ଗ୍ଲୋବାଲ ଏନଭାରମେଣ୍ଟାଲ ଇସ୍ୟୁ। ବୁଝିହେଲା କି? ଆଚ୍ଛା ସାର୍, ପୃଥିବୀ ଉପରେ କି ଅସୁବିଧା? ତମ ଲାଇଫରେ ଅସୁବିଧା ଆସେ ନା ଆସେନି? ଆସେ। ସେମିତି ପୃଥିବୀର କିଛି ଅସୁବିଧା ଅଛି, ଯେଉଁଟାକି ପୃଥିବୀ ଉପରେ ହ୍ୟାମ୍ପର ପକାଏ, ପୃଥିବୀ ପୃଷ୍ଠରେ ରହୁଥିବା ଜୀବଜଗତ ଉପରେ ହ୍ୟାମ୍ପର ପକାଏ, ସେଟାକୁ ଆମେ କହୁଛେ ଗ୍ଲୋବାଲ ଏନଭାରମେଣ୍ଟାଲ ଇସ୍ୟୁ। ତ ଗ୍ଲୋବାଲ ଏନଭାରମେଣ୍ଟାଲ ଇସ୍ୟୁ କହିଲେ ଆମେ କ'ଣ ଲେଖିବା ଏକ୍ଜାମରେ? Global environmental issue are the big problem in nature that affect our earth as well as living being. ତା ଅର୍ଥ ସେ କହୁଛି, ଗ୍ଲୋବାଲ ଏନଭାରମେଣ୍ଟାଲ ଇସ୍ୟୁଟା କ'ଣ? ଗୋଟେ ଏମିତି ପ୍ରକାର ଇସ୍ୟୁ ଯିଏକି ଆର୍ଥ ଉପରେ ଇମ୍ପାକ୍ଟ ପକାଏ ଏବଂ ତୁମର ଆର୍ଥ ପୃଷ୍ଠରେ ରହୁଥିବା ଲିଭିଂ ଅର୍ଗାନିଜିମଙ୍କ ଉପରେ ମଧ୍ୟ ଇମ୍ପାକ୍ଟ ପକାଏ। ବୁଝିହେଲା? ତ ସାର୍, ଏମିତି କି କି ପ୍ରକାର ଇସ୍ୟୁ ଅଛି ଟିକେ କୁହନ୍ତୁ, ଯେଉଁ ଇସ୍ୟୁଟା ହେଉଛି ପୃଥିବୀ ପାଇଁ ଅସୁବିଧା। ବୁଝିପାରୁଛ ନା ବୁଝିପାରୁନ? ତ ପୃଥିବୀ ପାଇଁ କି କି ଅସୁବିଧା ଅଛି? ପ୍ରଥମ ହେଲା ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜ, ଏଇଟା ହେଉଛି ଗୋଟେ ବଡ଼ ଅସୁବିଧା। ସେକେଣ୍ଡ କଥା ହେଲା ଓଜନ ଲେୟର ଡିପ୍ଲିସନ୍ସ। ଥାର୍ଡ କଥା ହେଲା ଡିଫରେଷ୍ଟେସନ୍ସ। ଥାର୍ଡ କଥା କ'ଣ ବେଟା? ଡିଫରେଷ୍ଟେସନ୍ସ। ତାପରେ loss of biodiversity, pollutions, population growth, waste and plastic problem. ଇଏ ସବୁ ବେଟା ହେଉଛି ଗୋଟା ଗୋଟା ଗ୍ଲୋବାଲ ଏନଭାରମେଣ୍ଟାଲ ଇସ୍ୟୁ। ଟୋଟାଲ ତୁମର ସାତଟା ଗ୍ଲୋବାଲ ଏନଭାରମେଣ୍ଟାଲ ଇସ୍ୟୁ ବିଷୟରେ ପଢ଼ିବା। କିନ୍ତୁ ଆଜି ଆମେ ଦୁଇଟି ଏନଭାରମେଣ୍ଟାଲ ଇସ୍ୟୁ ବିଷୟରେ ଆଜି ଆଲୋଚନା କରିବା, that is global warming, ବିଶ୍ୱତାପନ, and climate change, ଜଳବାୟୁ ପରିବର୍ତ୍ତନ, ଏ ବିଷୟରେ ଆଜି ଦେଖିବା। ତାପରେ ଓଜନ ଲେୟର ଡିପ୍ଲିସନ୍ସ, ଏ ଦୁଇଟା ତୁମେ ଆଜି ପଢ଼ିବ। ନେକ୍ସଟ ଲେକ୍ଚରରେ ବେଟା ଆମେ ତିନିଟା ପଢ଼ିବା, ଡିଫରେଷ୍ଟେସନ୍ସ, ଲସ୍ ଅଫ୍ ବାୟୋଡାଇଭର୍ସିଟି, ଏ ଦୁଇଟା ପଢ଼ିଦେବା। ଥାର୍ଡ ଲେକ୍ଚରରେ ବେଟା ପଲ୍ୟୁସନ୍ସ, ପପୁଲେସନ୍ସ ଗ୍ରୋଥ, ଜନସଂଖ୍ୟା ବୃଦ୍ଧି ଏବଂ ୱେଷ୍ଟ ଆଣ୍ଡ ପ୍ଲାଷ୍ଟିକ୍ ପ୍ରୋବ୍ଲେମ୍ ସାରିକି ଆମର ଗ୍ଲୋବାଲ ଏନଭାରମେଣ୍ଟାଲ ଇସ୍ୟୁ କମ୍ପ୍ଲିଟ୍ ହେଇଯିବ। ୟେସ୍ ଅର୍ ନୋ? ତ ପ୍ରଥମେ ଆଜି ତାହେଲେ ଆମେ କ'ଣ ଦେଖିବା? Global warming and climate change. ତ ଇଏ ହେଉଛି ଗୋଟେ ଗ୍ଲୋବାଲ ଏନଭାରମେଣ୍ଟାଲ ଇସ୍ୟୁ। ବେଟା, ଗ୍ଲୋବାଲ ୱାର୍ମିଂ କହିଲେ ଆମେ କ'ଣ ବୁଝୁଛେ? ବିଶ୍ୱ ତାପନ। ବିଶ୍ୱ ତାପନ ମାନେ କ'ଣ? ଦେଖ, ଆମ ଆର୍ଥ କ୍ରଷ୍ଟ ନା, ଆମ ଆର୍ଥରେ ଆଜି ଯଦି ଜୀବନ ସମ୍ଭବ ହେଇପାରିଛି ବା ଆମ ଆର୍ଥ କ୍ରଷ୍ଟରେ ଯଦି ଆଜି ଲାଇଫ୍ ହେଇପାରିଛି, due to a certain temperature. Arthur ଗୋଟେ ପ୍ରପର ଟେମ୍ପରେଚର ଅଛି, ଯେଉଁ ଟେମ୍ପରେଚରଟା ଲିଭିଂ ଅର୍ଗାନିଜିମ୍ ମାନଙ୍କର ସର୍ଭାଇଭାଲ ପାଇଁ ନିହାତି ଦରକାର। ତା ଅର୍ଥ ତୁମେ କହିବ, ସାର୍, ଏ ଆର୍ଥ ଟେମ୍ପରେଚର ଯେମିତି ଗୋଟେ ଜିନିଷ ଗରମ ହେଲା ପରେ କିଛି ସମୟ ପରେ ଥଣ୍ଡା ହେଇଯାଉଛି, ସେମିତି ଆର୍ଥ ତ ଥଣ୍ଡା ହେଇଯିବା କଥା। କିନ୍ତୁ ଆର୍ଥ ଥଣ୍ଡା ହେଉଛି କି? ହେଉନି। ତ ହେଉନି ମାନେ କ'ଣ? ତା ଅର୍ଥ ଆର୍ଥଟା ସବୁବେଳେ ଗରମ ରହୁଛି। ତ ସେ ଯେଉଁ ଗରମଟା ବା ସେ ଯେଉଁ ଆମର ତାପମାତ୍ରାଟା ଆର୍ଥର ମେଣ୍ଟେନ୍ ରହୁଛି କାହିଁକି? ମନେ ରଖ, due to certain gases. Actually ଆମ ସରାଉଣ୍ଡିଂରେ ବା ଆମ ଆଟମୋସ୍ଫିୟରରେ ଏମିତି କିଛି ଗ୍ୟାସେସ୍ ଅଛି, ଯେଉଁ ଗ୍ୟାସେସ୍ ବେଟା ତୁମର ଆର୍ଥର ଟେମ୍ପରେଚରଟାକୁ ମେଣ୍ଟେନ୍ କରି ରଖୁଛି। ତା ଅର୍ଥ ଆର୍ଥର ଗୋଟେ ତାପମାତ୍ରା ମେଣ୍ଟେନ୍ ହେଇକି ରହୁଛି due to that gas. Sir, କେମିତି ସାର୍? ଦେଖ, ସୂର୍ଯ୍ୟଙ୍କ ଠାରୁ ଆସୁଛି ଏନର୍ଜି ବା ସୂର୍ଯ୍ୟଙ୍କ ଠାରୁ ଆସୁଛି ତାପମାତ୍ରା। ଜାଣିଛ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆରେ ହଁ ନା ନାହିଁ ମୋତେ କହୁନା? ହଁ ତ। ସୂର୍ଯ୍ୟଙ୍କ ଠାରୁ ଯେଉଁ କିରଣ ଆସିଲା, ସେଥିରେ ତାପମାତ୍ରା ଆସିଲା। ସେ ତାପମାତ୍ରାଟାକୁ ବେଟା କିଛି ଗ୍ୟାସେସ୍ ଅଛନ୍ତି, ଯେଉଁ ଗ୍ୟାସେସ୍ ତାକୁ କ'ଣ କରନ୍ତି? ଧରିକି ରଖନ୍ତି। ଯେଉଁ ଗ୍ୟାସେସ୍ ଅଛନ୍ତି ତାକୁ ଧରିକି ରଖନ୍ତି। ସେ ଧରିକି ରଖୁଥିବା ଗ୍ୟାସେସ୍ ଗୁଡ଼ାକୁ କ'ଣ କହନ୍ତି ନା ଗ୍ରୀନ୍ ହାଉସ୍ ଗ୍ୟାସ୍, ସବୁଜ କୋଠରୀ ଗ୍ୟାସ୍। ସବୁଜ କୋଠରୀ ଗ୍ୟାସ୍ ଯାହାକୁ ଆମେ ଓଡ଼ିଆରେ କହୁଛେ, କିନ୍ତୁ ଇଂଲିଶରେ କହୁଛେ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ତ ସେଇ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଆମ ଆର୍ଥ କ୍ରଷ୍ଟରେ ଅଛନ୍ତି, ଯେଉଁ ଗ୍ୟାସ୍କୁ ବେଟା କିଏ ଧରି ଦେଉଛି?
କିଏ ଧରି ଦେଉଛି ନା ତୁମର ଆକ୍ଚୁଆଲି ସେ ଯେଉଁ ଗ୍ୟାସ୍ କ'ଣ ଧରୁଛି ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ତାପମାତ୍ରାକୁ ଟ୍ରାପ୍ କରିକି ରଖୁଛି। କିଏ? ସେ ଯେଉଁ ଗ୍ୟାସେସ୍ ଗୁଡ଼ା। ବୁଝିପାରୁଛ ନା ବୁଝିପାରୁନ? ସୂର୍ଯ୍ୟଙ୍କ ତାପମାତ୍ରା, ଯାହାଦ୍ୱାରା କି ଆମ ଆର୍ଥ ପୃଷ୍ଠଟା ଗୋଟେ ଟେମ୍ପରେଚର ମେଣ୍ଟେନ୍ ହେଇକି ରହୁଛି। କିନ୍ତୁ ପ୍ରୋବ୍ଲେମ୍ ତା ନୁହେଁ। ପ୍ରୋବ୍ଲେମ୍ ହେଉଛି ଏଇ ଯେଉଁ ଗ୍ୟାସ୍ର ମାତ୍ରାଟା ଯେତେ ବଢ଼ି ବଢ଼ିଯିବ, ସେ ଅଧିକ ତାପମାତ୍ରା ଆମ ପୃଥିବୀ ପୃଷ୍ଠରେ ବଢ଼ି ବଢ଼ିଯିବ, ଯାହାଦ୍ୱାରା କି ଆମ ପୃଥିବୀ ପୃଷ୍ଠରେ ଏମିତି ବହୁତ ଜାଗାରେ ବେଟା ଜଳ ତୁମର ଷ୍ଟେଟ୍ ଅଲଗା ଷ୍ଟେଟ୍ରେ ଅଛି। ଯେମିତିକି କହିବ ବରଫ। ବରଫ ରହୁଛି, ଜଳଟା କ'ଣ କଠିନ ଅବସ୍ଥା। ତ କଠିନ ଅବସ୍ଥାରେ ଥିବା ବରଫ ଯେତେବେଳେ ତାପମାତ୍ରା ପାଇବ, ତରଳିବା ଆରମ୍ଭ ହେବ, ଯେଉଁଥିପାଇଁ ଚାରିଆଡ଼େ ବନ୍ୟା ହେଇଯିବ। ସେ ବରଫ ତରଳିକି ଆମର ସମୁଦ୍ରର ସ୍ତର ବଢ଼ିବ। ବୁଝିପାରୁଛ ନା ନାଇଁ? ଏଇଟା ହେଉଛି ଗ୍ଲୋବାଲ ୱାର୍ମିଂର ଇଫେକ୍ଟ। କିନ୍ତୁ ଗ୍ଲୋବାଲ ୱାର୍ମିଂ କ'ଣ ନା ଦିନକୁ ଦିନ ପୃଥିବୀର ତାପମାତ୍ରା ବଢ଼ି ବଢ଼ି ଯାଉଛି, ଏକୁ ହିଁ କହନ୍ତି ଗ୍ଲୋବାଲ ୱାର୍ମିଂ। ବୁଝିପାରିଲ? କାହିଁ ବଢ଼ୁଛି? କାରଣ ଗ୍ରୀନ୍ ହାଉସ୍ ଗ୍ୟାସ୍ ବଢ଼ୁଛି। ଗ୍ରୀନ୍ ହାଉସ୍ ଗ୍ୟାସ୍ କାହିଁ ବଢ଼ୁଛି ନା ଗ୍ରୀନ୍ ହାଉସ୍ ଗ୍ୟାସ୍ ଯିଏ ବଢ଼େଇବା କଥା ସିଏ ବଢ଼ଉଛି। କିଏ ବଢ଼ଉଛି ସେ ବିଷୟରେ ଆଜି ଆମେ ପଢ଼ିବା। ବୁଝିଗଲା ଯାହା କହିଲି? ତ ପ୍ରଥମ କଥା ହେଲା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଏବଂ ଗ୍ରୀନ୍ ହାଉସ୍ ଇଫେକ୍ଟ ତୁମେ ଜାଣିଗଲ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଗ୍ଲୋବାଲ ୱାର୍ମିଂ, ଯାହାକୁ ଆମେ କହୁଛେ ଗ୍ଲୋବାଲ ୱାର୍ମିଂ ହେଲେ ହିଁ ତୁମର କ'ଣ ହେବ? ଜଳବାୟୁରେ ପରିବର୍ତ୍ତନ ହେବ। ବୁଝିପାରୁଛ ନା ନାହିଁ? Global warming is a major cause of climate change. Clear? ଦେଖିବା କ'ଣ ନା ପ୍ରଥମ କଥା ହେଉଛି ତୁମେ ଏକ୍ଜାମରେ କେମିତି ଲେଖିବ ନା global warming means earth is getting hotter day by day. Global ୱାର୍ମିଂର ଅର୍ଥ ହେଉଛି ଦିନକୁ ଦିନ ଆର୍ଥ ଗରମ ହେଇ ହେଇ ଯାଉଛି। କିନ୍ତୁ ଆର୍ଥ ଗରମ ହେବାଟା ଭଲ ନା ଖରାପ? ଭଲ। କିନ୍ତୁ ସବୁଥିରେ ଅତିଟା ଭଲ ନୁହଁ। ଯେମିତିକି ଅତି ଗର୍ବ କଲା ବୋଲି ରାବଣ ଆଜି ବଧ ହେଲା, ରାବଣ ମଲା। ତ ସେମିତି ଅତିଟା କେଉଁଥିରେ ଭଲ ନୁହଁ। ତ ଗ୍ରୀନ୍ ହାଉସ୍ ଗ୍ୟାସ୍ ଆମ ପୃଥିବୀ ପୃଷ୍ଠରେ ରହିବା ଦରକାର ଏବଂ ପୃଥିବୀର ତାପମାତ୍ରା ବି ଗୋଟେ ମେଣ୍ଟେନ୍ ହେବା ଦରକାର, ଏଇଟା ଭଲ। କିନ୍ତୁ ଅତ୍ୟଧିକ ତାପମାତ୍ରା ବଢ଼ିଯିବା ସେଇଟା ଭଲ ନୁହେଁ। କ୍ଲିୟର ହେଲା ଯାହା କହିଲି? ତ ଆମେ ସେଇ କଥାଟାକୁ ନଜର କରିବା। ସେ ଦେଖ ଲେଖିଲା, global warming means earth is getting hotter day by day. ଦିନକୁ ଦିନ ତୁମର ଆର୍ଥର ତାପମାତ୍ରା ବଢ଼ି ବଢ଼ି ଯାଉଛି। ଆଚ୍ଛା, ବଢ଼ୁଛି କାହିଁକି? It happens because of extra, important, it happens because of extra green house gases. ମାନେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଯେତିକି ଅଛି ତ ଠିକ୍ ଅଛି, ତାଠୁ ଅଧିକ ବଢ଼ୁଛି ନା, ଏକ୍ସଟ୍ରା ଗ୍ରୀନ୍ ହାଉସ୍ ଗ୍ୟାସ୍ ବଢ଼ୁଛି, ଯେଉଁଥିପାଇଁ ତୁମର ତାପମାତ୍ରା ବଢ଼ି ବଢ଼ି ଯାଉଛି। କାରଣ ତୁମେମାନେ ଜାଣିସାରିଲଣି ଯେ ଗ୍ରୀନ୍ ହାଉସ୍ ଗ୍ୟାସ୍ ହିଁ ସୂର୍ଯ୍ୟଙ୍କର ତାପମାତ୍ରାକୁ ଟ୍ରାପ୍ କରିବାର କାପାସିଟି ରଖିଛି, ଯାହାଦ୍ୱାରା କି ଟେମ୍ପରେଚର ତୁମର ଆର୍ଥର ବଢ଼ୁଛି। ଆରେ ଇଏ ସର୍ ନୋ। ତ ସେ ସେଇ କଥା ଲେଖିଲା, ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ ହେବାର କାରଣ କ'ଣ ନା କିଛି ଏକ୍ସଟ୍ରା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ତୁମର ପୃଥିବୀ ପୃଷ୍ଠରେ ବଢ଼ୁଛି। That is କ'ଣ? କାର୍ବନ ଡାଇଅକ୍ସାଇଡ୍ସ, ଯେମିତି CO2, methane CH4, nitrous oxide NO2। ଏ ପ୍ରକାର ଗ୍ୟାସ୍ ଯେତେବେଳେ ଆମର ପୃଥିବୀ ପୃଷ୍ଠରେ ବଢ଼ି ବଢ଼ି ଯାଉଛି, ଯାହାଦ୍ୱାରା କି ତୁମର କ'ଣ ହେଉଛି ନା ସୂର୍ଯ୍ୟଙ୍କର ତାପମାତ୍ରା ଆମ ପୃଥିବୀ ପୃଷ୍ଠରେ ବେଶୀ ରହିଯାଉଛି। କାରଣ ଏଇ ଗ୍ରୀନ୍ ହାଉସ୍ ଗ୍ୟାସେସ୍ କ'ଣ କରନ୍ତି ନା ତାପମାତ୍ରାକୁ ଧରି ପକାନ୍ତି। ବୁଝିପାରୁଛ ନା ନାହିଁ? ତାପମାତ୍ରାକୁ କ'ଣ କରି ପକାନ୍ତି? ଧରି ପକାନ୍ତି, ଯେଉଁଥିପାଇଁ ତୁମର ପୃଥିବୀର ତାପମାତ୍ରା ବଢ଼ିଯାଏ, ଯାହାକୁ କହନ୍ତି ଗ୍ଲୋବାଲ ୱାର୍ମିଂ। ତାପରେ ଦେଖ ନେକ୍ସଟ କଲା, these gases comes from factory. ତାହେଲେ ସାର୍ ଏଇ ଗ୍ୟାସ୍ ଆସୁଛି କେଉଁଠି? ଏଇ ଯେଉଁ ଏକ୍ସଟ୍ରା ଗ୍ୟାସ୍, ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଆସୁଛି କେଉଁଠୁ? ଦେଖ ଲେଖିଲା, this extra gases ବା this gases are comes from factory, ଫ୍ୟାକ୍ଟ୍ରିରୁ ଆସୁଛି, ଭେହିକିଲ୍ସରୁ ଆସୁଛି। ଫ୍ୟାକ୍ଟ୍ରି ମାନେ ହେଉଛି କଳକାରଖାନାରୁ ନିର୍ଗତ ହେଉଛି। ଭେହିକିଲ୍ସ ମତଲବ ଯାନବାହନରୁ ନିର୍ଗତ ହେଉଛି, ଆମେ ଯେଉଁ ଗାଡ଼ି ଚଲେଇକି ଯାଉଛେ ସେଥିରୁ ବି ନିର୍ଗତ ହେଉଛି। ବର୍ଣ୍ଣିଂ କୋଲ୍, କୋଇଲାକୁ ଜାଳିବା ଦ୍ୱାରା ମଧ୍ୟ ଏ ଗ୍ୟାସ୍ ନିର୍ଗତ ହେଉଛି। ଏବଂ କଟିଂ ଟ୍ରି, ମେଜର କଜ୍ କ'ଣ? କଟିଂ ଟ୍ରି, ଗଛକୁ କାଟି ଦେଉଛେ। ତମେ ଜାଣିଛ ଗଛ ତମର ଯେତେବେଳେ ଆଲୋକ ସଂଶ୍ଳେଷଣ କରେ, ବାୟୁମଣ୍ଡଳରୁ କ'ଣ ନିଏ? ଅଙ୍ଗାରକାମ୍ଳ ନିଏ, ମାନେ CO2 ନିଏ, carbon dioxide. Carbon dioxide is one type of green house gases. ଯଦି ଗଛ କାଟିଦେବା, ତାର ତ କାର୍ବନ ଡାଇଅକ୍ସାଇଡ୍ ମାତ୍ରା ବଢ଼ି ବଢ଼ିଯିବ ଆମ ଆଟମସ୍ଫିୟରରେ, ଯେଉଁଥିପାଇଁ ଗ୍ଲୋବାଲ ୱାର୍ମିଂ ହେବାର ଚାନ୍ସ ଅଛି। ତ ଏଇ ଗୋଟେ ମେଜର ଫ୍ୟାକ୍ଟର ଏବେ ମଧ୍ୟ ବଢ଼ୁଛି। The gases trap heat in the atmosphere. ତା ଅର୍ଥ ଏଇ ଗ୍ୟାସ୍ କ'ଣ କରେ? ତମେ କହିବ ସାର୍, ଗ୍ରୀନ୍ ହାଉସ୍ ଗ୍ୟାସ୍ ବଢ଼ିଲେ କ'ଣ ଅସୁବିଧା ହେବ? ଗ୍ରୀନ୍ ହାଉସ୍ ଗ୍ୟାସ୍ ବଢ଼ିଲେ କ'ଣ ହେବ? ତୁମର ଆଟମସ୍ଫିୟରରେ ଯେଉଁ ସବୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ରହିଲେ, ସେମାନଙ୍କ ମାତ୍ରା ବଢ଼ିଲେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଆସୁଥିବା ତାପମାତ୍ରାକୁ ଏମାନେ ଟ୍ରାପ୍ କରିକି ରଖିଦିଅନ୍ତି। ବୁଝିପାରିଲ? Just like a blanket around earth. ତୁମର ଯେମିତି ବ୍ଲାଙ୍କେଟ୍ ଘୋରି ହେଲେ ତୁମର, ତମେ ଯେଉଁ ଶୀତ ଦିନ ତ ଆସିଲାଣି, ଶୀତ ଦିନ ତୁମେ ବ୍ଲାଙ୍କେଟ୍ ଘୋରି ହେବ, ତମ ଭିତର ମାନେ ବ୍ଲାଙ୍କେଟ୍ ଭିତରେ ତମ ଦେହଟା ଟିକେ କ'ଣ ଗରମ ରହିବ ନା ନାହିଁ? ଆରେ ଗରମ ରହିବ, ଯେଉଁଟାକି ଆମକୁ ଶୀତ ଦାଉରୁ ରକ୍ଷା କରେ। ଠିକ୍ ସେଇଭଳିଆ ଆର୍ଥ ଚାରିପଟ ଯାକ ଯେତେବେଳେ ଗ୍ୟାସ୍ ରହିଗଲେ, ଏମାନେ ସବୁ ହିଟ୍କୁ କ'ଣ କରିବେ? ଆବଜର୍ଭ କରି ରଖିବେ, ଯେଉଁଥିପାଇଁ ହିଟ୍ ଛାଡ଼ିବେ ନାହିଁ, ଯାହାଦ୍ୱାରା କି ପୃଥିବୀର ତାପମାତ୍ରା ବଢ଼ିଯିବ। ବୁଝିପାରୁଛ ନା ନାହିଁ? ପୃଥିବୀର ତାପମାତ୍ରା ବଢ଼ିବା ଭଲ, କିନ୍ତୁ ଅତ୍ୟଧିକ ଖରାପ। ଅତ୍ୟଧିକ ବଢ଼ିଲେ ଖରାପ ନା? ତ ସେଇ କଥା ସେ କହିଲା, as a result temperature of earth rises, ଯେଉଁଥିପାଇଁ ଆର୍ଥର ଟେମ୍ପରେଚର ବଢ଼ି ବଢ଼ି ଗଲା। କ୍ଲିଅର? ଆଚ୍ଛା, this cause melting of glaciers.
ଯେଉଁଥିପାଇଁ ତୁମର ଗ୍ଲାସିୟର ମେଲ୍ଟିଂ ହୁଏ। କ'ଣ ହୁଏ ନା ବିଭିନ୍ନ ପ୍ରକାର ବରଫ ଆବୃତ ଅଞ୍ଚଳରେ କ'ଣ ହୁଏ? ଯେଉଁ ବରଫ ରହିଛି ସେସବୁ ମେଲ୍ଟ ହେବ। ମେଲ୍ଟ ହେଲେ କ'ଣ ହେବ? ସମୁଦ୍ର ପତନ ବଢ଼ିବ, ବନ୍ୟା ହେଇଯିବ। ଆରେ ହଁ ନା ନାହିଁ? ଯେଉଁଥିପାଇଁ ଦେଖ ସମୁଦ୍ର ପୁରା ଡିଷ୍ଟର୍ବ ହେଇଯିବ। ଦେଖ ଲେଖିଲା, this cause melting of glacier and ice caps। ବଡ଼ ବଡ଼ ବରଫ ଖଣ୍ଡ ସବୁ ତରଳିବା ଆରମ୍ଭ ହେବ। ରାଇଜିଂ ସି ଲେବୁଲ୍, ଯେଉଁଥିପାଇଁ ସି ଲେବୁଲ୍ କ'ଣ ହେଇଯିବ? ବଢ଼ିଯିବ। It change rainfall pattern, ଯେଉଁଥିପାଇଁ ତୁମର ରେନଫଲ୍ ପ୍ୟାଟର୍ନ ବି ଚେଞ୍ଜ ହେବ। ବର୍ଷା ହେବାର ପ୍ୟାଟର୍ନ, ଯେଉଁ ପ୍ୟାଟର୍ନରେ ବର୍ଷା ହେବା କଥା ସେଇ ପ୍ୟାଟର୍ନରେ ବର୍ଷା ହେବ ନାହିଁ। ଲିଡ଼ିଂ ଟୁ ଫ୍ଲଡ୍, ତୁମର ବନ୍ୟା ପରିସ୍ଥିତି ଉପୁଜିବ ଏବଂ ଡ୍ରଟ୍ ହେବ, ମତଲବ ତୁମର ମରୁଡ଼ି ପରିସ୍ଥିତି ମଧ୍ୟ ଆସିବ ଆଣ୍ଡ ସାଇକ୍ଲୋନ୍ ମଧ୍ୟ ହେବ। ତୁମେ ଜାଣିପାରୁଥିବ, ତାପମାତ୍ରା ବଢ଼ିଲା ମାନେ ଚାରିଆଡ଼େ ଆଉ କିଛି ଶସ୍ୟ କ୍ଷେତ୍ର ହେବନି, ଡ୍ରଟ୍ ପଡ଼ିଯିବ, ମରୁଡ଼ି ଆସିଯିବ ଏବଂ ତୁମର ବିଭିନ୍ନ ପ୍ରକାର ସାଇକ୍ଲୋନ୍ ବି ହେବ। କାରଣ ସମୁଦ୍ରର କ'ଣ ସ୍ତର ବଢ଼ିବ, ଯେଉଁଥିପାଇଁ ବନ୍ୟା, ବାତ୍ୟା ଏସବୁ ଜିନିଷ ହେବାର ଚାନ୍ସ ଅଛି। କ୍ଲିଅର ହେଲା ତ? ଗ୍ଲୋବାଲ ୱାର୍ମିଂ ଗୋଟେ ଭଲ କଜ୍ ନୁହେଁ, ହେଲା, ମନେ ରଖ। Animal and plants lose their natural home। ସତ କଥା, ଯଦି ବନ୍ୟା ବାତ୍ୟା ହେଲା ତାହେଲେ ସମସ୍ତଙ୍କୁ ଭସେଇ ନେଇଯିବ। ସମସ୍ତଙ୍କୁ ଯଦି ଭସେଇ ନେଇଯିବ, ତାଙ୍କର ଘର କେଉଁଠି ରହିବ ରେ? ଏଟା ଗଛ ଯଦି ଧର ବନ୍ୟା ହେଇଗଲା ତ ବନ୍ୟା ପାଣିରେ ତ ପୁରା କ'ଣ ଗଛ ଉପୁଡ଼ିଯିବ ନା, ଗଛ ଉପୁଡ଼ିକି ଭାସିଯିବ। ତାର ତ ତା ନିଜ ଘର ରହିଲା କି? ତାର ତ ସେମାନେ ହୋମଲେସ୍ ହେଇଯିବେ। ସେଥିପାଇଁ ଲେଖିଲା, plants and animal lose their natural home। To reduce global warming, ତାହେଲେ ସାର୍ ୟାକୁ କ'ଣ କମେଇବାର କିଛି ଉପାୟ ନାହିଁ? ଅଛି। To reduce global warming, global ୱାର୍ମିଂକୁ କମେଇବା ପାଇଁ we must plant tree। ଆମେ ଗଛ ଲଗେଇବା ଦରକାର। ତମେମାନେ କେତେ ଜଣ ଗଛ ଲଗାଉଛ କହିଲ? କେହି ଗଛ ଲଗାଉନଥାଅ। ଗୋଟା ଲଗାଅ ଆଜି ଯାଇକି, ହେଲା ତ? We must plant tree, use clean energy। ସବୁବେଳେ ଆମେ ସଫାସୁତୁରା ଏନର୍ଜି ୟୁଜ୍ କରିବା, ଯେମିତିକି ଗ୍ୟାସ୍ ୟୁଜ୍ କରିବା। ଆମେ କ'ଣ କରୁଛେ? କାଠ ଜାଳ ସବୁ ୟୁଜ୍ କରୁଛେ। ଆରେ ହଁ ନା ନାଇଁ? ବାହାରେ ରୋଷେଇ କରୁଛେ, କାଠ ଜାଳ ମୁହାଁଇକି କ'ଣ କରୁଛେ? ଆମେ ରୋଷେଇ କରୁଛେ, ଯେଉଁଟାକି ତୁମର ଖରାପ। କାହିଁକି? କାରଣ ସେଥିରୁ ବହୁତ ଗୁଡ଼ିଏ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ନିର୍ଗତ ହୁଏ। ଆଉ ତୁମେମାନେ ଜାଣିଛ, carbon dioxide gas is one type of green house gas। Clear ହେଲା ଏତିକି? ବୁଝିପାରିଲ ନା ବୁଝିପାରିଲ? ବୁଝିପାରିଲ। ତାପରେ ଦେଖ, ଇଲେକ୍ଟ୍ରିସିଟି ସେଭ୍ କର। ତମେ ଜାଣିଛ କୋଇଲାକୁ ୟୁଜ୍ କରାଯାଉଛି ଇଲେକ୍ଟ୍ରିସିଟି ଉତ୍ପାଦନ କରିବା ପାଇଁ। ଆରେ ହଁ ନା ନାଇଁ? ଆରେ ବୁଝିପାରୁଛ ତ? କୋଇଲାରୁ ତାପଜ ବିଦ୍ୟୁତ କେନ୍ଦ୍ର, ଯେଉଁଥିରେ ଆମେ କହୁଛେ ତାପଜ ବିଦ୍ୟୁତ କେନ୍ଦ୍ରରେ କ'ଣ କରାହେଉଛି? ଜଳା ଯାଉଛି। ଜଳେଇକି ତୁମର ବିଭିନ୍ନ ପ୍ରକାର ଇଲେକ୍ଟ୍ରିସିଟି ଜେନେରେଟ୍ କରାହେଉଛି। ତ କୋଇଲାକୁ ଜାଳିବା ଦ୍ୱାରା ସୁବିଧା ହେଲା ଆମ ପାଇଁ କ'ଣ? ତାପ ଶକ୍ତି ଆମର ଇଏ ମିଳିଲା, କ'ଣ ମିଳିଲା? ବିଦ୍ୟୁତ ଶକ୍ତି ମିଳିଲା। କିନ୍ତୁ ଅସୁବିଧା କ'ଣ ହେଲା ନା କୋଇଲା ଜଳିବା ଦ୍ୱାରା ସିନା ବିଦ୍ୟୁତ ଶକ୍ତି ପାଇଲେ, କିନ୍ତୁ କୋଇଲା ଜଳିବା ଦ୍ୱାରା ଯେଉଁ ହାର୍ମଫୁଲ୍ ଗ୍ୟାସେସ୍ ଆଟମୋସ୍ଫିୟରକୁ ଗଲା, ସେଇଟା ଗ୍ରୀନ୍ ହାଉସ୍ ଗ୍ୟାସ୍। ଆରେ ହଁ ନା ନାହିଁ? କାର୍ବନ ଡାଇଅକ୍ସାଇଡ୍, ଯେଉଁଥିପାଇଁ ତୁମର ଟେମ୍ପରେଚର ବଢ଼ିଲା, ଗ୍ଲୋବାଲ ୱାର୍ମିଂ ହେଲା। ତ ସେଥିପାଇଁ ଆମକୁ ସବୁବେଳେ ଇଲେକ୍ଟ୍ରିସିଟିକୁ ମଧ୍ୟ ସେଭ୍ କରିବାକୁ ପଡ଼ିବ। ଇଲେକ୍ଟ୍ରିସିଟି ସେଭ୍ କଲେ ଆମର ଇଲେକ୍ଟ୍ରିସିଟି ବଞ୍ଚିବ, ହଁ ନା? ଯେଉଁଥିପାଇଁ ଆମେ କମ୍ ପରିମାଣର ତାପ କ'ଣ କହିଲ, ଇଲେକ୍ଟ୍ରିସିଟିକୁ ୟୁଜ୍ କରିବା, ଯେଉଁଥିପାଇଁ ଆମର ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରରେ ମଧ୍ୟ ଏତେ କୋଇଲାକୁ ଜଳା ହେବ ନାହିଁ। କ୍ଲିୟର ହେଲା? If not control, ଯଦି ଏକୁ କଣ୍ଟ୍ରୋଲ କରା ନଯାଏ, କାହାକୁ? ଗ୍ଲୋବାଲ ୱାର୍ମିଂକୁ ଯଦି କଣ୍ଟ୍ରୋଲ ନ କରାଯାଏ ତାହେଲେ କ'ଣ ହେବ? Global warming can makes earth dangerous for all living being। ଯଦି ତୁମର ଗ୍ଲୋବାଲ ୱାର୍ମିଂକୁ କଣ୍ଟ୍ରୋଲ ନ କରାଯାଏ ତାହେଲେ ତୁମର ଏଇଟା ଆର୍ଥ କ୍ରଷ୍ଟ ଏବଂ ଆର୍ଥ କ୍ରଷ୍ଟରେ ଥିବା ସବୁ ପ୍ରକାର ହ୍ୟୁମାନ୍ ବିଙ୍ଗ କିମ୍ବା ଲିଭିଂ ବିଙ୍ଗ ସମସ୍ତଙ୍କୁ ବେଟା ଇଏ ହାର୍ମ କଜ୍ କରିବ। ତୁମେମାନେ ଜାଣିସାରିଲନି, ବୁଝିପାରୁଛ ନା ନାଇଁ? ଜାଣିସାରିବଣି ତମେ। କ୍ଲିୟର ହେଲା ଏତିକି? ଇଏ ଥିଲା ବେଟା ତୁମର ଗ୍ଲୋବାଲ ୱାର୍ମିଂ। ତାପରେ ଆଉ ଗୋଟେ ଆମେ ଗ୍ଲୋବାଲ ଏନଭାୟରମେଣ୍ଟାଲ ଇସ୍ୟୁ ବିଷୟରେ ପଢ଼ିବା, that is ozone layer depletions। ତୁମେମାନେ ସମସ୍ତେ ଓଜୋନ ଲେୟର ଡିପ୍ଲେସନ୍ସ ବିଷୟରେ ଆଗରୁ କିଛି ନା କିଛି ଜାଣିଥିବ, ଯାହାକୁ ଆମେ କହୁଛେ ଓଜୋନ ସ୍ତରର ରନ୍ଧ୍ର। ବୁଝିପାରୁଛ ନା ନାଇଁ? ଓଜୋନ ଲେୟର ଡିପ୍ଲେସନ୍ସ। ତୁମେମାନେ ଜାଣିଛ, ଆମ ପୃଥିବୀ ପୃଷ୍ଠରେ ଯେଉଁ ବାୟୁମଣ୍ଡଳ ଅଛି, ବାୟୁମଣ୍ଡଳରେ ବିଭିନ୍ନ ସ୍ତର ଅଛି, ଯେମିତିକି troposphere, stratosphere, mesosphere, thermosphere, exosphere, ionosphere, ଏମିତି ସ୍ତର ଅଛି ନା ନାହିଁ? ପଢ଼େଇଛି ମଧ୍ୟ ତୁମକୁ ମୁଁ ପ୍ରଥମ ଆଟମୋସ୍ଫିୟର ପଢ଼େଇଲା ବେଳେ ତୁମକୁ ବି କହିଥିଲି ଏ ସ୍ତର ବିଷୟରେ। ବେଟା ତୁମର ମନେ ରଖ, ଟ୍ରପୋସ୍ଫିୟର ପରେ ପରେ ଆଉ ଗୋଟେ ଲେୟର ଅଛି, ଯାହାକୁ ଆମେ କହୁଛେ ଷ୍ଟ୍ରାଟୋସ୍ଫିୟର। କ'ଣ କହୁଛେ? ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ଗୋଟେ ଗ୍ୟାସ୍ ଅଛି, ଯେଉଁ ଗ୍ୟାସ୍ ପୁରା ଲେୟର ହେଇକି ବନିଛି, ଯାହାକୁ ଆମେ କହୁଛେ ଓଜୋନ ଗ୍ୟାସ୍। କ'ଣ କହୁଛେ? Ozone gas. ତ ଓଜୋନ ଗ୍ୟାସ୍ର ଗୋଟେ ଏମିତି ଲେୟର ଅଛି ଷ୍ଟ୍ରାଟୋସ୍ଫିୟରରେ, ଯାହାକୁ ଆମେ କହୁଛେ ଓଜୋନ ଲେୟର। କ'ଣ କହୁଛେ? Ozone layer. ବୁଝିପାରିଲ? ଯଦି ତମେ ନ ବୁଝିପାରୁଛ, ତମକୁ ଟିକେ ମୁଁ ଚିତ୍ର ଦେଖାଇ ଦେଉଛି। ଚିତ୍ର ଦେଖିକି ତମେ ବୁଝିପାରିବ, ଡାଇଗ୍ରାମ ଦେଖି ବୁଝିପାରିବ। ଲକ୍ଷ୍ୟ କର ଏଇ ଚିତ୍ରରେ, ଏଇଟା ହେଲା ଆର୍ଥ, ଏଇଟା ହେଲା ଆର୍ଥ। ଆର୍ଥ ଉପରେ ଦେଖ, ଏଇଟା ହେଲା ଟ୍ରପୋସ୍ଫିୟର, ତା ଉପରେ କ'ଣ ଅଛି? ଷ୍ଟ୍ରାଟୋସ୍ଫିୟର। ତ ଷ୍ଟ୍ରାଟୋସ୍ଫିୟରରେ ତମେ ଗୋଟେ ଲକ୍ଷ୍ୟ କର, ଦେଖିପାରୁଛ ଏଇ ଯେଉଁ ଜିନିଷଟା ହେଇଛି, ଦେଖିପାରୁଛ? ଏଇ ଯେଉଁ ଷ୍ଟ୍ରକ୍ଚରଟା କଲି ବର୍ତ୍ତମାନ, ଦେଖିପାରିଲ?
ଏଇଟାକୁ କହନ୍ତି ଓଜୋନ ଲେୟର। କ'ଣ କହନ୍ତି? Ozone layer. Stratosphere ମାନେ ଏଇଠି ପର୍ଯ୍ୟନ୍ତ ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ଗୋଟେ ଗ୍ୟାସର ଲେୟର ଅଛି, ଯାହାକୁ ଆମେ କହୁଛେ କ'ଣ ବେଟା? କହୁଛେ ଆମେ ଓଜୋନ ଲେୟର। କ'ଣ କହୁଛେ? Ozone layer. ଏଇ ଯେଉଁ ଓଜୋନ ଲେୟର ତୁମର ରହିଲା, ଏଇ ଓଜୋନ ଲେୟର କରେ କ'ଣ, ସେଇଟା ବର୍ତ୍ତମାନ ଆମେ ଦେଖିବା। ତାପରେ ଓଜୋନ ଲେୟରରେ କ'ଣ ଅସୁବିଧା ହେଉଛି, ସେ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ବୁଝିହେଲା? ଦେଖ, ପ୍ରଥମ କଥା ହେଉଛି ozone layer is a protective blanket high up in the atmosphere. ତା ଅର୍ଥ ବହୁତ ଉଚ୍ଚତାରେ ବେଟା ଓଜୋନ ଲେୟର ଗୋଟେ ଲେୟର, ଯେଉଁଟାକି ତୁମର ଓଜୋନ ଗ୍ୟାସରେ ତିଆରି ହେଇଛି। ଆରେ ହଁ ନା ନାହିଁ? ଏବଂ ସେଟା କରୁଛି କ'ଣ ନା ଗୋଟେ ବ୍ଲାଙ୍କେଟ୍ ଭଳିଆ ତୁମର ଆର୍ଥକୁ କଭର କରିକି ରଖିଛି, ହେଲା। It protect us from harmful UV ray of the suns. ଇଏ କରେ କ'ଣ ବର୍ତ୍ତମାନ ଇଏ ଲେଖିଲା, ଦେଖ କ'ଣ ଲେଖିଲା। ଇଏ ପ୍ରୋଟେକ୍ଟ କରୁଛି ବେଟା harmful UV ray from suns. ଦେଖ, ଏଇଠି ସନ୍ସ ରହିଲେ, ସନ୍ସଙ୍କ ପାଖରୁ ବିଭିନ୍ନ ପ୍ରକାର ଅତି ବାଇଗଣୀ ରଶ୍ମି, ତମେ ଶୁଣିଥିବ ଓଡ଼ିଆରେ ମଧ୍ୟ ୟୁଭି ରେ। ୟୁଭି ରେ ବେଟା ଆମ ହ୍ୟୁମାନ୍ ବିଙ୍ଗ କିମ୍ବା ଆନିମଲ୍ କିମ୍ବା କ୍ରପ୍, ଆମେ ଯେଉଁ ଶସ୍ୟ କ୍ଷେତ୍ର କରୁଛେ, ତା ପାଇଁ ମଧ୍ୟ ବହୁତ ହାର୍ମଫୁଲ୍। ଏଇ ଯେଉଁ ରେ ଯଦି ଆମ ଉପରେ ପଡ଼େ କିମ୍ବା କୌଣସି ଆନିମଲ୍ସଙ୍କ ଉପରେ ପଡ଼େ, ତାହେଲେ ସେମାନଙ୍କର ମଧ୍ୟରେ କ୍ୟାନ୍ସର କଜ୍ କରେ ଏବଂ ବିଭିନ୍ନ ପ୍ରକାର ରୋଗ ମଧ୍ୟ କଜ୍ କରେ। ବେଳେବେଳେ ଆଖି ମଧ୍ୟ ଡ୍ୟାମେଜ୍ କରିଦିଏ, ଦୃଷ୍ଟି ଶକ୍ତି ବି ଲୋକ ହରାନ୍ତି ଯଦି ୟୁଭି ରେ ଆମ ଦେହରେ ଆସିକି ପଡ଼ିବ କିମ୍ବା ଆମର ଆଖିରେ ପଡ଼ିବ। ବୁଝିପାରୁଛ ନା ବୁଝିପାରୁନ? ତ ଏଇ ୟୁଭି ରେକୁ ଓଜୋନ କ'ଣ କରେ ନା ରିଫ୍ଲେକ୍ଟ ବ୍ୟାକ୍ କରିଦିଏ। ଏଇଟା ସୂର୍ଯ୍ୟଙ୍କ ଠାରୁ ଆସେ, ସୂର୍ଯ୍ୟଙ୍କ ଠାରୁ ୟୁଭି ରେ ଆସେ। ଧର ଏଇଟା ହେଲା ତୁମର ଓଜୋନ ଲେୟର, ବୁଝ, ଷ୍ଟ୍ରାଟୋସ୍ଫିୟର ଅଛି। ଧର ଇଏ ଆସିଲା, ୟୁଭି ରେ ଆସିଲା। ଯେତେବେଳେ ଆସିଲା ଆଉ ଆର୍ଥ କ୍ରଷ୍ଟକୁ ଯିବନି। ଇଏ କ'ଣ କରିବ କହିଲେ, ଓଜୋନ ଲେୟର କ'ଣ କରିବ? ୟାକୁ ରିଫ୍ଲେକ୍ଟ ବ୍ୟାକ୍ କରିଦେବ। ଆସିଲା ୟୁଭି ରେ, ରିଫ୍ଲେକ୍ଟ ବ୍ୟାକ୍ ହେଲା। ସେମିତି ବେଟା ତୁମର ସୂର୍ଯ୍ୟଙ୍କ ଠାରୁ UVA, UVB, UVC ଏମିତି ବହୁତ ରେ ବେଟା ଆସେ, ଅତି ବାଇଗଣୀ ରଶ୍ମି ଯେଉଁଟାକୁ ଆମେ କହୁଛେ। ଏଇଟା ରିଫ୍ଲେକ୍ଟ ବ୍ୟାକ୍ କରିଯାଏ, ପୁଣି ମାନେ ବାହାରକୁ ପଳାଏ, କିନ୍ତୁ ଆଟମୋସ୍ଫିୟର ଭିତରକୁ ଏଣ୍ଟ୍ରି କରିପାରେ ନାହିଁ। ମତଲବ ତୁମର ଟ୍ରପୋସ୍ଫିୟର ବା ଲିଭିଂ ଅର୍ଗାନିଜମ ପାଖକୁ ପହଞ୍ଚେ ନାହିଁ due to this layer that is known as ozone layer, ହେଲା, ଯାହାକୁ ଆମେ କହୁଛେ, ଯାହାର ଫର୍ମୁଲା ବେଟା କ'ଣ ନା O3। ମନେ ରଖିବ, ଓଜୋନର ଫର୍ମୁଲା କ'ଣ? O3। O3 ମାନେ ତିନିଟା ଅକ୍ସିଜେନ୍ ତୁମର ବଣ୍ଡିଂ କରିକି O3 ବନେଇଛନ୍ତି। ତୁମେ ଏଠି ଲକ୍ଷ୍ୟ କରିପାରିବ O O O, O3, ozone. ବୁଝିପାରିଲ? କିନ୍ତୁ ସାର୍ ଅସୁବିଧା କ'ଣ? ଲେୟର ତ ଅଛି, ଅସୁବିଧା କ'ଣ ଦେଖିବା। Without ozone, UV ray can cause skin cancer. ଯଦି ଓଜୋନ ଲେୟର ନଥାନ୍ତା, ତାହେଲେ ପୃଥିବୀ ପୃଷ୍ଠକୁ ୟୁଭି ରେ ପହଞ୍ଚିଥାନ୍ତା ଏବଂ ୟୁଭି ରେ ଯଦି ପଡ଼ନ୍ତା ସମସ୍ତଙ୍କ ପାଖରେ, ତାହେଲେ ଏଇଟା ସ୍କିନ୍ କ୍ୟାନ୍ସର କଜ୍ କରିପାରେ, I damage ବି କରିଦିଏ, ଆଖିର ଦୃଷ୍ଟି ଶକ୍ତି ମଧ୍ୟ ତୁମର ହରାଇବ ଏବଂ କ୍ରପ୍ ଲସ୍ କରିବ। ବିଭିନ୍ନ ପ୍ରକାର ଯେଉଁ ଶସ୍ୟ ଅଛି, ଧାନ ହେଉ, ଗହମ ହେଉ, ମାଣ୍ଡିଆ ହେଉ, ଯେଉଁ ଚାଷ ଆମେ କରୁଛେ, ସେ ଚାଷ ଆଉ ହେଇପାରନ୍ତା ନାହିଁ, କାରଣ ତା ଉପରେ ୟୁଭି ରେ ପଡ଼ିଲେ ସବୁ ଗଛ ଗୁଡ଼ା ଜଳିଯିବ, ବୁଝିପାରୁଛ ନା? ନଷ୍ଟ ହେଇଯିବ। ତ ସେଥିପାଇଁ ୟୁଭି ରେ ଆମ ପାଖକୁ ନ ଆସିବା ଦରକାର ନା ଆସିବା ଦରକାର କହିଲ? ଆସିବା ଦରକାର ନା ଆସିବା ଦରକାର ନୁହଁ? ଆସିବା ଦରକାର ନୁହଁ। ଆରେ ଭଲ ନା ଖରାପ? ଖରାପ ନା। ଆରେ ୟୁଭି ରେଟା ଖରାପ ନୁହଁ? ଏତେ ହାର୍ମ କଜ୍ କରୁଛି ମାନେ କ'ଣ ଭଲ କି? ଭଲ ନୁହଁ। ତା ଅର୍ଥ ଆମକୁ ଏକୁ ବାହାରକୁ ମାନେ ପୃଥିବୀ ପୃଷ୍ଠକୁ ଆସିବାକୁ ଦଉନି କିଏ? Ozone layer. କିନ୍ତୁ ସାର୍ ଦଉନି ତ ଠିକ୍ ଅଛି, ଅସୁବିଧା ତାହେଲେ କ'ଣ? କାରଣ ବେଟା ଓଜୋନ ଲେୟର ବର୍ତ୍ତମାନ ଆସ୍ତେ ଆସ୍ତେ କ'ଣ ହେଉଛି? କଣା ହେଉଛି ଓଜୋନରେ। ଓଜୋନରେ ଯଦି କଣା ହେଇଯିବ, ଓଜୋନ ଲେୟର ଯଦି କଣା ହେଇଯିବ, ସେ କଣା ଦେଇକି ୟୁଭି ରେ ଆସିବ ନା ଆସିବନି? ତାର ଓଜୋନ ଲେୟର ସାର୍ କଣା କରୁଛି କିଏ? ଦେଖିବା ବର୍ତ୍ତମାନ। ଆମେ ହିଁ କରୁଛେ, ଆଉ କିଏ କରୁଛେ ଦେଖିବା। ତୁ କ'ଣ ଯାଇକି, ତମେ କ'ଣ ଯାଇକି ସେଠି ସବୁ ମାନେ କ'ଣ ତାକୁ କହନ୍ତି, ହାମର ନେଇକି ଯାଇକି କଣା କରୁଛ? ହାମର ଆଉ ତମର ସେଇଟା କ'ଣ କହନ୍ତି, ସେଇଟା ଦେଇକି ଏମିତି କଣା କରୁଛ କି ବାଡ଼େଇ ବାଡ଼େଇ? ନା ନା। ଦେଖ କେମିତି କ'ଣ ହଁ କଜ୍ ହେଉଛି, ଦେଖ ବୁଝିପାରିବ। Ozone layer is thinning and forming hole. ବର୍ତ୍ତମାନ ନାଉ ଏ ଡେ ଓଜୋନ ଲେୟର ଆସ୍ତେ ଆସ୍ତେ କ'ଣ ହେଇଯାଉଛି? ଥିନ୍ ହେଇଗଲାଣି, ପତଳା ହେଇଗଲାଣି ଏବଂ ତୁମର ହୋଲ୍ ବି କ୍ରିଏଟ୍ ହେଲାଣି। This main cause is CFC. ମନେ ରଖ, ଓଜୋନ ଲେୟର ଯଦି ଆଜି କଣା ହେଉଛି କିମ୍ବା ଓଜୋନ ଲେୟର ଯଦି ଆଜି ରନ୍ଧ୍ର ହେଉଛି କିମ୍ବା ଓଜୋନ ଲେୟର ଯଦି ଆଜି ପତଳା ହେଉଛି, is due to certain harmful gases, that is CFC. Main କିଏ? CFC, ଯାହାକୁ ଆମେ କହୁଛେ କ୍ଲୋରୋଫ୍ଲୋରୋ କାର୍ବନ୍ସ। ମନେ ରଖିବ, କ୍ଲୋରୋଫ୍ଲୋରୋ କାର୍ବନ୍ସ ହେଉଛି ଏମିତି ଗୋଟେ ହାଲୋନ୍ସ। ସାର୍ ହାଲୋନ୍ସ କ'ଣ ସାର୍? ହାଲୋନ୍ସ ମନେ ରଖ, ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ କହୁଛି। ହାଲୋନ୍ସ କ'ଣ? ଯେତେବେଳେ ତୁମର କାର୍ବନ ଯେତେବେଳେ ତୁମର କମ୍ବାଇନ୍ ହେବ କାହା ସହିତ? ହାଲୋଜେନ୍ ସହିତ। ହାଲୋଜେନ୍ କହିଲେ କ'ଣ ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏଗୁଡ଼ା ସବୁ ଯେତେବେଳେ ହାଲୋଜେନ୍ ସହିତ କମ୍ବାଇନ୍ ହେବ, ସେତେବେଳେ ତାକୁ ଆମେ କହିବା ହାଲୋନ୍ସ। ତ CFC ଗୋଟେ ପ୍ରକାର ହାଲୋନ୍ସ। କାହିଁକି ଆମେ ତାକୁ କହୁଛେ କ୍ଲୋରୋଫ୍ଲୋରା କାର୍ବନ? ତାର ତ କ୍ଲୋରିନ୍ ବି ଅଛି, ଫ୍ଲୋରିନ୍ ବି ଅଛି, କାର୍ବନ ବି ଅଛି। ବୁଝିପାରିଲ? ଏଇ ଯେଉଁ ଜିନିଷଟା ତୁମର ରହିଲା, ଏଇଟା ହିଁ ମେଜର କଜ୍ କରେ କ'ଣ? ଓଜୋନ ଲେୟରକୁ କ'ଣ କରେ? ଥିନିଂ କରେ ଏବଂ ଓଜୋନରେ ହୋଲ୍ ସୃଷ୍ଟି କରେ। ସାର୍ କେମିତି ବତେଇବି? ଆଚ୍ଛା, ବୁଝିଦିଅ ଟିକେ ଆଗ। ମେନ୍ କଜ୍ ତ ଆମେ ଜାଣିଗଲେ CFC। CFC ଥାଏ କେଉଁଠି? ଆମେ ୟୁଜ୍ କରୁ କେଉଁଠି? ଶୁଣ, CFC generally ଆମର କେଉଁଠି ୟୁଜ୍ କରାଯାଏ? ରେଫ୍ରିଜରେଟରରେ ୟୁଜ୍ କରାଯାଏ। ରେଫ୍ରିଜରେଟର ମାନେ ଫ୍ରିଜ୍। ଘର ମାନଙ୍କରେ ସବୁ ଫ୍ରିଜ୍ ଅଛି ତ, ସେଇ ଫ୍ରିଜ୍ରେ ବେଟା ଏଇ ଗ୍ୟାସ୍କୁ ୟୁଜ୍ କରାଯାଏ, ହେଲା, ଆଜ୍ ଏ କୁଲାଣ୍ଟ, ହେଲା।
ତାପରେ ଏୟାର କଣ୍ଡିସନର, ଏସିରେ ମଧ୍ୟ ୟୁଜ୍ କରାଯାଏ, ସ୍ପ୍ରେରେ ୟୁଜ୍ କରାଯାଏ, ଡିଫରେଣ୍ଟ ଡିଫରେଣ୍ଟ ସ୍ପ୍ରେରେ ମଧ୍ୟ ସିଏଫ୍ସିକୁ ଆମେ ୟୁଜ୍ କରିଥାଉ। ବୁଝିପାରୁଛ ନା ନାହିଁ? ଏଇ ସିଏଫ୍ସି କ'ଣ କରେ? ତୁମର ଯେତେବେଳେ ୱାନ୍ସ ତୁମର ଏୟାର କଣ୍ଡିସନରୁ ବାହାରିଗଲା ସେ ଗ୍ୟାସ୍, ସେ ଗ୍ୟାସ୍ଟା ବେଟା ଆମର ଯିବ କେଉଁଠିକି? ହାଇ ଲେବୁଲକୁ ପଳେଇବ, ମତଲବ ଆଟମୋସ୍ଫିୟରର ଟପ୍ ଲେବୁଲକୁ ପଳେଇବ, ଯେଉଁଠି ତୁମର ଓଜନ ଅଛି। ବୁଝିପାରିଲ? ଆଚ୍ଛା, ସେଇ ଓଜନରେ କ'ଣ ହେବ ନା ଓଜନରେ ଯାଇକି ମାଡ଼ ହେବ ଆଗ କିଏ? ସିଏଫ୍ସି। ସିଏଫ୍ସି ଯାଇକି ଓଜନ ଲେୟରରେ ମାଡ଼ ହେବ। କେଉଁଠି ମାଡ଼ ହେବ? ଓଜନ ଲେୟରରେ ମାଡ଼ ହେବ। ଓଜନ ଲେୟରରେ ମାଡ଼ ହେଲେ କ'ଣ ହେବ ନା ଓଜନଟା ହେଉଛି O3, ମାନେ ତିନିଟା ଅକ୍ସିଜେନ୍। ତୁମେ ଲକ୍ଷ୍ୟ କର, ଏଇଠି ମାଡ଼ ହେଲା କିଏ? ସିଏଫ୍ସି, ଯାହାକୁ ଆମେ କହୁଛେ, ଦେଖ, ସିଏଫ୍ସି ମଲେକୁଲ। ଦେଖ ରେ, ଲକ୍ଷ୍ୟ କର ଟିକେ, କନଫ୍ୟୁଜ ହୁଅନି। ଦେଖ, ସିଏଫ୍ସି ମତଲବ କ୍ଲୋରୋ ଫ୍ଲୋରା କାର୍ବନ। ଦେଖ, କ୍ଲୋରୋ ଫ୍ଲୋରା କାର୍ବନ, ବୁଝିପାରିଲ? ଯେତେବେଳେ ହାଇ ହାଇ ଉଚ୍ଚତାକୁ ଉଠିଯିବ କେଉଁଟା? ସିଏଫ୍ସି ଗ୍ୟାସ୍। ଯେତେବେଳେ ଗ୍ୟାସଟା ଲିକ୍ ହେଇଯାଏ, ତୁମର ଏୟାର କଣ୍ଡିସନରେ ଏଇ ଗ୍ୟାସଟାକୁ ୟୁଜ୍ କରେ, ଯେତେବେଳେ ବାଇଚାନ୍ସ ଏୟାର କଣ୍ଡିସନରୁ ଗ୍ୟାସ୍ ଲିକ୍ ହେଇଗଲା, ଏସିରୁ ବେଳେବେଳେ ଗ୍ୟାସ୍ ଲିକ୍ ହୁଏନି? ଯେତେବେଳେ ଗ୍ୟାସଟା ଲିକ୍ ହେଲା, ସେଇ ଗ୍ୟାସଟା କୁଆଡ଼େ ପଳେଇବ? ଆଟମୋସ୍ଫିୟରକୁ ପଳେଇବ। ଯେତେବେଳେ ଆଟମୋସ୍ଫିୟରକୁ ପଳେଇବ, ଯାଇକି କାହା ସହିତ ମାଡ଼ ହେବ ନା ଷ୍ଟ୍ରାଟୋସ୍ଫିୟରରେ ଥିବା ଓଜନ ଲେୟର ସହିତ ମାଡ଼ ହେବ। ମନେ ରଖ, ଓଜନ ଲେୟର କେଉଁ ଲେୟରରେ ଥାଏ? ଷ୍ଟ୍ରାଟୋସ୍ଫିୟର। ସର୍ଟ କୋଶ୍ଚିନ୍ ପଡ଼ିବ, ମନେ ରଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ। ଓଜନ ଲେୟରରେ ଯାଇକି ମାଡ଼ ହେବ କିଏ? ସିଏଫ୍ସି। ସିଏଫ୍ସି ଯେତେବେଳେ ଯାଇକି ମାଡ଼ ହେବ, ମାଡ଼ ହେବା ଦ୍ୱାରା ଇଞ୍ଜୁରି ହେବ। ଇଞ୍ଜୁରି ହେଲା ମାନେ କାର୍ବନ ଆଉ କ୍ଲୋରିନ୍ର ବଣ୍ଡ ବ୍ରେକ୍ ହେବ। ମନେ ରଖ, କାର୍ବନ ଆଉ କ୍ଲୋରିନ୍ର ବଣ୍ଡଟା ବ୍ରେକ୍ ହେଇଯାଏ, ଯେଉଁଥିପାଇଁ କ୍ଲୋରିନ୍ଟା ଯାଇକି କାହାକୁ ଆଟ୍ରାକ୍ଟ କରେ ନା ଏଇ ଯେଉଁ ଓଜନରେ ଯେଉଁ ତିନିଟା ଅକ୍ସିଜେନ୍ ଆଟମ୍ ଅଛି, ତା ଦେହରୁ ଗୋଟିଏ ଅକ୍ସିଜେନ୍ ଆଟମ୍କୁ ଛିଡ଼େଇ ନେଇଯିବ। ଦେଖୁନା, ବର୍ତ୍ତମାନ ଏଠି ଓଜନରେ ଦେଖ, ତିନିଟା ଅକ୍ସିଜେନ୍ ଆଟମ୍ ଥିଲା, ତା ଦେହରୁ ଗୋଟିଏ ଛିଡ଼େଇ ନେଇଗଲା କିଏ? କ୍ଲୋରିନ୍। କ୍ଲୋରିନ୍ ଗୋଟିଏ ଅକ୍ସିଜେନକୁ ଛିଡ଼େଇ ନେଇଗଲା। ଆଉ ଯେଉଁ ଦୁଇଟା ରହିଲା, ସେ କ'ଣ ହେଇଗଲା? O2 ହେଇଗଲା। ତ ମୋତେ କହ, ଆଉ ଓଜନ ରହିଲା? ରହିଲା ହିଁ ନାହିଁ। ଓଜନଟା କେଉଁଥିରେ କନଭର୍ଟ ହେଇଗଲା? O2 plus ClO, ମତଲବ କ'ଣ? କ୍ଲୋରିନ୍ ମନୋକ୍ସାଇଡ୍। ବୁଝିପାରିଲ ନା ବୁଝିପାରିଲନି? ତା ଅର୍ଥ ଏଠି ଓଜନ କ'ଣ ହେଲା? ଡେଷ୍ଟ୍ରୟ ହେଲା ନା ହେଲାନି? ଯଦି ଏମିତି ବାରମ୍ବାର ବାରମ୍ବାର ହେବ, ତାହେଲେ ଓଜନ କ'ଣ ହେଇଯିବ? ଗୋଟେ ଟାଇମ୍ ଆସିବ, ଓଜନ ଲେୟର ହିଁ ନଥିବ। ଓଜନ ଲେୟର ନ ରହିଲେ କ'ଣ ହେବ ନା ପୃଥିବୀ ପୃଷ୍ଠକୁ ୟୁଭି ରେ ପହଞ୍ଚିବ। ପହଞ୍ଚିଲେ କ'ଣ ହେବ? କ୍ୟାନ୍ସର ହେବ। ଆଉ କ'ଣ ହେବ? କ୍ରପ୍ ଲସ୍ ହେବ, ଆଖି ଲସ୍ ହେବ, ଆଖି ଡ୍ୟାମେଜ୍ ହେବ। ଏଇ ପ୍ରକାର ସବୁ କଜ୍ ହେବ, ଯେଉଁଥିପାଇଁ ହ୍ୟୁମାନ୍ ବିଙ୍ଗ କିମ୍ବା ଆନିମଲ୍ସ ମାନଙ୍କ ଉପରେ ମଧ୍ୟ ବହୁତ ବଡ଼ ଇମ୍ପାକ୍ଟ ପକେଇବ। ବୁଝିଲା ଯାହା କହିଲି? ତ ଇଏ ହେଉଛି ତ ବେଟା ଓଜନ ଲେୟରରେ କେମିତି ଡିପ୍ଲିଟ୍ ହେଉଛି, ବୁଝି ସାରିଲ। ସେଇଥିପାଇଁ ଦେଖ, ଏଇଠି ଲେଖିଲା, ଏଇଠି ଟିକେ ବୁଝେଇ ଦେଉଛି। ଦେଖ ଦେଖ ଦେଖ, କୁହାଗଲା ସେଇଟା, other gases like halons and nitrous oxide also damage. କେବଳ ହାଲନ୍ସ ନୁହଁ। ହାଲନ୍ସ କହିଲେ ତ ବୁଝିପାରିଲ। ଆରେ, ହାଇଡ୍ରୋକାର୍ବନ୍ସ ବା କାର୍ବନ ସହିତ ଯେତେବେଳେ ତୁମର ହାଲୋଜେନ୍ ଜଏନ୍ ହୁଏ, ତାକୁ ଆମେ କହିବା ହାଲୋନ୍ସ। ହାଲୋନ୍ସ ହଉ କିମ୍ବା ନାଇଟ୍ରସ୍ ଅକ୍ସାଇଡ୍ NO2 ହଉ, ଏଇସବୁ ବେଟା ହାର୍ମଫୁଲ୍ ଗ୍ୟାସେସ୍ କ'ଣ କରିବ ନା ଓଜନ ଲେୟରକୁ ଡିପ୍ଲିଟ୍ କରୁଛି। ତାହେଲେ ଆମେ ସାର୍ ୟା ପାଇଁ ଆଉ କିଛି ପ୍ରତିରୋଧ କରିପାରିବାନି? କରିପାରିବା। କ'ଣ ସେ ପ୍ରତିରୋଧ? ଦେଖ, ozone hole is biggest over Antarctica. ଏଇଟା ବି କହିଦେଉଛି ଦେଖ, ତାର ପ୍ରିଭେନ୍ସନ୍ ପୂର୍ବରୁ ତ ମୁଁ ଟିକେ କହିଦେଉଛି, ଓଜନ ହୋଲ୍ଟା ଏବେ ସୃଷ୍ଟି ହେଇଯାଇଛି କେଉଁଠି କହିଲେ? ଆଣ୍ଟାର୍କଟିକାରେ। ଆଣ୍ଟାର୍କଟିକାରେ ସ୍ୱତନ୍ତ୍ର ଗୋଟେ ହୋଲ୍ ହେଇଯାଇଛି ଓଜନରେ, ଯେଉଁଥିପାଇଁ ସେ ଜାଗାରେ କ'ଣ ହେଉଛି କହିଲ? ସେ ଜାଗାରେ କ'ଣ ହେଉଛି? ୟୁଭିରେ ଆସିକି ପହଞ୍ଚୁଛି ଏବଂ ଯେଉଁଥିପାଇଁ ସେ ଏରିଆଟାକୁ ପୁରା ବ୍ୟାନ୍ କରାହେଇଛି over Antarctica. Due to this, more UV ray reach earth. ଯେଉଁଥିପାଇଁ ୟୁଭି ରେ ବେଶୀରୁ ବେଶୀ ଆସୁଛି କେଉଁଠି? ଆର୍ଥ କ୍ରଷ୍ଟରେ। ଆରେ, ଆର୍ଥ କ୍ରଷ୍ଟକୁ ବେଶୀ ଆସୁଛି। କ୍ଲିଅର ନା କ୍ଲିଅର ନୁହଁ? ତାପରେ ଯେଉଁଥିପାଇଁ ଆମର କ'ଣ କରାହେଇଛି? ଗୋଟେ ପ୍ରିଭେନ୍ସନ୍ ନିଆହେଇଛି। That is 1987ରେ countries signs the Montreal Protocol to stop ozone depleting gases. ତମର ଜେନେରାଲି 1987ରେ ଗୋଟେ ପ୍ରକାର ବୈଠକ ବସିଥିଲା। ସବୁ ଦେଶର ମୁଖିଆ ସବୁ ଆସିକି ଗୋଟେ ଜାଗାରେ ବୈଠକ ବସେଇଲେ, ଯାହାକୁ ଆମେ କହୁଛେ ମଣ୍ଟ୍ରିଅଲ ପ୍ରୋଟୋକଲ୍। ସେ ପ୍ରୋଟୋକଲ୍ ନାଁ କ'ଣ? ମଣ୍ଟ୍ରିଅଲ ପ୍ରୋଟୋକଲ୍। ଆଉ ମଣ୍ଟ୍ରିଅଲ ପ୍ରୋଟୋକଲ୍ର ଉଦ୍ଦେଶ୍ୟ କ'ଣ ନା ଓଜନ ଲେୟରକୁ ଡିପ୍ଲିଟ୍ କରୁଥିବା ଗ୍ୟାସ୍ ମାନଙ୍କର ବ୍ୟବହାରକୁ କମେଇବା ବା ଗ୍ୟାସ୍ ମାନଙ୍କୁ ବ୍ୟାନ୍ କରିବା। ବୁଝିପାରିଲ? ମଣ୍ଟ୍ରିଅଲ ପ୍ରୋଟୋକଲ୍, ଯେଉଁଟାକୁ ଆମେ କହୁଛେ 1987। ସବୁ ଦେଶକୁ ନିର୍ଦ୍ଦେଶ ଦିଆଯାଇଛି, ମଣ୍ଟ୍ରିଅଲ ପ୍ରୋଟୋକଲ୍ ଅନୁଯାୟୀ କେହି ବି ତୁମେ ଓଜନ ଡିପ୍ଲିଟିଂ ଗ୍ୟାସକୁ ୟୁଜ୍ କରିପାରିବ ନାହିଁ, ବହୁତ କମ୍ ମାତ୍ରାରେ ବ୍ୟବହାର କରିପାରିବ, ଟୋଟାଲ ଫୁଲ୍ ୟୁଜ୍ କରିପାରିବ ନାହିଁ କିମ୍ବା ଜମା ବି ୟୁଜ୍ କରିବ ନାହିଁ ବୋଲି କୁହାହେଇଛି। Protecting ozone is more important for safety of human, animal and plant. ସତ କଥା, ଯଦି ଓଜନ ଲେୟରକୁ ଆମେ ପ୍ରୋଟେକ୍ଟ ନ କରିବା ତାହେଲେ ଅସୁବିଧା। ପ୍ରୋଟେକ୍ଟ କଲେ ଆମର ହ୍ୟୁମାନ୍, ଆନିମଲ୍ ଏବଂ ବିଭିନ୍ନ ପ୍ରକାର ଅର୍ଗାନିଜିମ୍ ଯେଉଁମାନେ ସବୁ ରହିଲେ, ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଇପାରିବେ, ଯଦି ଓଜନ ଲେୟରଟାକୁ ଆମେ ଡିପ୍ଲିଟ୍ ହେବାରୁ ବଞ୍ଚେଇବା। ବୁଝିହେଲା ତ? ଆଜିର ଲେକ୍ଚରଟାକୁ ବେଟା ତୁମେ ଭଲସେ ଏନ୍ଜୟ କରିଥିବ ଭାବୁଛି। ବେଟା, ତୁମେମାନେ ସମସ୍ତେ ଆଜି ଓଜନ ଲେୟର ଡିପ୍ଲିସନ୍ସ ଆଉ କ'ଣ କହିଲି ତୁମର ଗ୍ଲୋବାଲ ୱାର୍ମିଂ, ଏ ଦୁଇଟା କନସେପ୍ଟ ପୁରା ଭଲସେ ବୁଝିଥିବ। ଏକ୍ଜାମରେ କୋଶ୍ଚିନ୍ ଆସିଲା ଭଳିଆ କୋଶ୍ଚିନ୍ ତୁମକୁ ଆଜି ମୁଁ କରେଇଲି। ଏକ୍ଜାମରେ ଆସିପାରେ ଏ କୋଶ୍ଚିନ୍ସ, ତ ଦେଖିକି ମନ ଦେଇକି ପଢ଼ିକି ଯାଇଥିବ। ଆଉ ଯେଉଁ ରହିଲା ନେକ୍ସଟ ଟପିକ୍, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆଉ ଯେଉଁ ଏନଭାୟରମେଣ୍ଟାଲ ଇସ୍ୟୁ ରହିଲା, ତାକୁ ଆମେ ଦୁଇଟି ଲେକ୍ଚରରେ ଆଉ ଆଗାମୀ ଆସୁଥିବା ଦୁଇଟି ଲେକ୍ଚରରେ ଶେଷ କରିବା ପାଇଁ ଟ୍ରାଏ କରିବା। ବେଟା, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ତୁମକୁ ଯଦି ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଅ।
ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତୁମେ ଜଏନ୍ ହେଇକି ନୋଟ୍ସକୁ ଫ୍ରିରେ ଡାଉନଲୋଡ଼ କରିପାରିବ। ଥାର୍ଡ଼ କଥା ହେଉଛି, ୟୁଟ୍ୟୁବ୍ ଚ୍ୟାନେଲରେ ଖାଲି ମୁଁ ଏକୁଟିଆ ପଢ଼ଉନି, ବହୁତ ଚ୍ୟାନେଲ ବେଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି, ଯେମିତିକି Smart Study with Subrata, Some Tutorial, Toppers Territory, Lipu Classes, ଏମିତି ବହୁତ ଚ୍ୟାନେଲ। ଏମାନଙ୍କ ଚ୍ୟାନେଲକୁ ମଧ୍ୟ ଫଲୋ କରିକି ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ବେଟା ଆମେ ଆଉ ଦୁଇଟି କ'ଣ ପଢ଼େଇବା ନା ଏନଭାଇରନମେଣ୍ଟାଲ ଇସ୍ୟୁ। ତାପରେ ପୁଣି ଆହୁରି ତିନିଟା ଏନଭାଇରନମେଣ୍ଟାଲ ଇସ୍ୟୁ ସାରିଲା ପରେ ତୁମର ହୋଲ୍ ଏନଭାଇରନମେଣ୍ଟାଲ ଇସ୍ୟୁ କମ୍ପ୍ଲିଟ୍ ହେଇଯିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।